ଯାଜପୁରରେ ଫୁଲ୍ ଆକ୍ଟିଭ ବବି। ପାରମ୍ପରିକ ପୋଷାକ ପିନ୍ଧି ଧୋଉଛନ୍ତି ମୋହନ ସରକାରଙ୍କୁ। ପଞ୍ଚାୟତ ପୌର ପାଇଁ ମଜବୁତ କରୁଛନ୍ତି ବିଜେଡି ସଂଗଠନ। ବିଜେପି ଶିବିରରେ ପଶିଲାଣି ଛନକା। ଆଜି ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ଉପୁଳାଇ ଗ୍ରାମରେ ଗ୍ରହରାଜ ଶନିଚରଙ୍କର 61ତମ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ ଗ୍ରହରାଜ ଶନିଚରଙ୍କର ଆଶିଷ ଭିକ୍ଷା କରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ସେ ଆଜି ପାରମ୍ପରିକ ପୋଷାକ ପରିଧାନ କରି ପୂଜାର୍ଚ୍ଚନା କରିଥିଲେ। ଶହ ଶହ ସମର୍ଥକ ଏକାଠି ହୋଇ ବବିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଉ ଏବେ ବବିଙ୍କର କୋରେଇ ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ସ୍ଥାନକୁ ଗସ୍ତ କରିବା ସହ ତୃଣମୂଳ ସ୍ତରର ନେତାଙ୍କୁ ଭେଟିବା ଏବଂ କୋରେଇବାସୀଙ୍କୁ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି। ଆଉ ଏବେ ବବିଙ୍କର କୋରେଇ ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ସ୍ଥାନକୁ ଗସ୍ତ କରିବା ସହ ତୃଣମୂଳ ସ୍ତରର ନେତାଙ୍କୁ ଭେଟିବା ଏବଂ କୋରେଇବାସୀଙ୍କ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି ବବି, ଯାହାକୁ ନେଇ ଏବେ କୁହାଯାଉଛି ବିଜେପି ଶିବିରରେ ପଶିଛି ଛନକା। ଆଜିର କାର୍ଯ୍ୟକ୍ରମରେ ଯେଉଁଭଳି ପାରମ୍ପରିକ ପୋଷାକ ପିନ୍ଧିଥିଲେ ବବି, ସେଭଳି ନିକଟରେ ଅକ୍ଷୟ ତୃତୀୟା ଅବସରରେ ଯାଜପୁର ଜିଲ୍ଲା ସିମିଳିଆ ଗ୍ରାମ ପଞ୍ଚାୟତରେ ପାରମ୍ପରିକ ରୀତିନୀତିରେ ଅକ୍ଷିମୁଠି ଅନୁକୂଳ କରିଥିଲେ ବିଜେଡ଼ିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିଜ ସମର୍ଥକଙ୍କ ଗହଣରେ ଧୋତି ପିନ୍ଧି କ୍ଷେତକୁ ଓହ୍ଲାଇବା ସହ ସେ ଚଳିତ ବର୍ଷର କୃଷି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ତେବେ ଏହି କୃଷିଭିତ୍ତିକ ଉତ୍ସବ କେବଳ ପରମ୍ପରାରେ ସୀମିତ ନ ରହି ଏକ ବଡ଼ ରାଜନୈତିକ ବାର୍ତ୍ତା ମଧ୍ୟ ବହନ କରିଥିଲା। ସେଦିନ ଚାଷୀମାନଙ୍କୁ ସମ୍ବୋଧିତ କରି ବବି ଦାସ ବର୍ତ୍ତମାନର ରାଜ୍ୟ ସରକାରଙ୍କ ଉପରେ ତୀବ୍ର ବର୍ଷିଥିଲେ। ଦିନକୁ ଦିନ ବବିଙ୍କ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ କୋରେଇବାସୀଙ୍କ ବିଭିନ୍ନ ଅଭିଯୋଗକୁ ହତିଆର କରି ସରକାରଙ୍କୁ ଘେରିବା ଘଟଣା ଆଗାମୀ ଦିନରେ ଯାଜପୁର ତଥା ସାରା ଓଡ଼ିଶା ରାଜନୀତିରେ ତାଙ୍କର ଏକ ବଳିଷ୍ଠ ଭୂମିକାର ସ୍ପଷ୍ଟ ସଂକେତ ଦେଉଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ଶାସକ ବିଜେପିକୁ କିଭଳି ଧରାଶାୟୀ କରିବେ, ସେ ନେଇ ବବି ବଡ଼ ବଡ଼ ରଣନୀତି କରୁଥିବା ବେଳେ କୁହାଯାଉଛି ତାଙ୍କ ଭାଇ ଭବପ୍ରସାଦ ଦାସ ସେ ସବୁକୁ କାର୍ଯ୍ୟକାରୀ କରୁଛନ୍ତି। ଆଉ ଏହା କେବଳ କୁହାଯାଉନାହିଁ। ନିକଟରେ ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ବିଜେଡି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ସରପଞ୍ଚଙ୍କ ଶହ ଶହ କର୍ମୀ ଯୋଗ ଦେଇଥିଲେ ବିଜୁ ଜନତା ଦଳରେ। ଯାହା ପୁଣି ବିଜେପି ଶାସନ କ୍ଷମତାରେ ଥିବା ସମୟରେ ଦଳରେ ଅନେକ କର୍ମୀ ମିଶାଇ ନିଜର ସଂଗଠନକୁ ମଜବୁତ କରିଛନ୍ତି ବବି। ଆଉ ଏହା ବବିଙ୍କ ଏକ ବଡ଼ ସାଂଗଠନିକ ସଫଳତାର ବଳ ମଧ୍ୟ ଥିବା ଆଲୋଚନା ହେଉଛି। ଏବେ ବବିଙ୍କ ହଠାତ୍ ଏଭଳି ଆଭିମୁଖ୍ୟ ଏବଂ ସଂଗଠନ ବିଜେପିକୁ ଏକ ବଡ଼ ଝଟକା ଲାଗିଥିବା ବେଳେ ଏହା ଶାସକ ଦଳ ପାଇଁ ଏକ ସତର୍କ ଘଣ୍ଟି ସଦୃଶ ହୋଇଛି। କିନ୍ତୁ କୁହାଯାଉଛି ବିଜେପି ବବିଙ୍କ ରଣନୀତି ଭେଦିବାରେ ସଫଳ ହୋଇପାରିବ ନାହିଁ। ଆଉ ତାର ଉଦାହରଣ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଯାଜପୁରବାସୀ ତାହା ଦେଖିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।